ନମସ୍କାର, ମୋ ରୋଜି କିଚେନକୁ ସ୍ୱାଗତ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜି କେମିତି ପ୍ରସ୍ତୁତ ହେଉଛି ଚିଙ୍ଗୁଡ଼ି ଝୋଳ। ପ୍ରଥମେ କିଛି ଝୋଳ ଚିଙ୍ଗୁଡ଼ିକୁ ଧୋଇଦେବା। ତାପରେ ସେଥିରେ କିଛି ଲୁଣ ଆଉ ହଳଦୀ ମିଶାଇ ତାପରେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆଉ ଏପଟରେ ପ୍ରସ୍ତୁତ କରିଦେଇଛି ମୁଁ ମସଲା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଜିରା। ଗୋଟେ ପାତ୍ରରେ ମୁଁ ରଖିଛି କିଛି କଟା ପିଆଜ ଆଉ କରିଣ୍ଡର। ଆଉ ଗୋଟେ ପାତ୍ରରେ ଆଳୁକୁ ଭଲ ଭାବରେ ଧୋଇ ତାକୁ ମୁଁ କାଟି ରଖିଛି। ମସଲା ଗୁଡ଼ିକ ମଧ୍ୟ ମୁଁ ଗ୍ରାଇଣ୍ଡର କରିନେଲି। ତାପରେ ମୁଁ ଭାଜି ନେଲି ସବୁ ପ୍ରନ୍ ଗୁଡ଼ିକ ସବୁ ଭାଜି, ସେଇ ତେଲରେ ମଧ୍ୟ ଭାଜି ନେଲି ଆଳୁ ଗୁଡ଼ିକ। ତାପରେ କରେଇରେ ତେଲ ପକାଇ ପିଆଜ, ଅଦା ରସୁଣ ପେଷ୍ଟ, ସେଥିରେ କିଛି ତେଜପତ୍ର ପକାଇ ତାକୁ ସନ୍ତୁଳିଲି। ତାପରେ ସେଥିରେ ଆଡ଼୍ କରିବା କିଛି ମସଲା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା। ତାପରେ ସେଥିରେ ପକାଇବା ଆଳୁ ଆଉ ଭାଜି ରଖିଥିବା ପ୍ରନ୍କୁ ଭଲ ଭାବରେ ତାକୁ କଷିବା। ତାପରେ ସେଥିରେ ଆମେ ଦେବା ପାଣି। ମନେ ରଖିବେ, ତରକାରୀ କଲାବେଳେ ସବୁବେଳେ ଆପଣ ଉଷୁମ ପାଣି ବା ଗରମ ପାଣି ବ୍ୟବହାର କରିବେ, ଯାହା କି ତରକାରୀଟା ବହୁତ ଟେଷ୍ଟି ହେଇଥାଏ ଆଉ ଖାଇବାକୁ ବି ବହୁତ ଭଲ। ତାପରେ ଦେଖନ୍ତୁ, ଶେଷରେ ପ୍ରସ୍ତୁତ ହେଇଯାଇଥିଲା ଆମର ପ୍ରନ୍ କରି। ଆକୁ ଆପଣ ଥରେ ଚେଷ୍ଟା କରନ୍ତୁ ଘରେ କରିବା ପାଇଁ। ଭଲ ଲାଗିଲେ ଚେଷ୍ଟା କରନ୍ତୁ ଥରେ ଘରେ ଏଇ ଷ୍ଟାଇଲରେ ତିଆରି କରିବା ପାଇଁ। ଆଉ କେମିତି ଲାଗୁଛି ଆଉ ପ୍ରନ୍ କରିଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ଆପଣଙ୍କ ଅପେକ୍ଷା ରହିଲି, କମେଣ୍ଟ ଅପେକ୍ଷା କଲି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ରୋଜି ଲାଇଫଷ୍ଟାଇଲ୍। Thank you. Jay Jagannath.